Welcome all the students. ତ welcome to my channel Sushant Chemistry. ତ ପିଲାମାନେ, ଆମେ ଆଗରୁ ଅଲରେଡ଼ି ଡିସ୍କସ୍ କରିଥିଲେ ଡିଫରେଣ୍ଟ ଚାପ୍ଟର। ତ ଆଜି ଆମେ ଡିସ୍କସ୍ କରିବା ପି ବ୍ଲକ୍ ଏଲିମେଣ୍ଟର ନାଇଟ୍ରୋଜେନ୍ ଫ୍ୟାମିଲି। ତ ଏ ନାଇଟ୍ରୋଜେନ୍ ଫ୍ୟାମିଲିରୁ କ'ଣ କ'ଣ ଆମର most important multiple choice question answer ଆସିପାରିବ ଦେଖିବା। ତାହେଲେ କିଛି ଡରିବାର ନାହିଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ which one of the following halides are not hydrolyzed? ତ ସେ କହୁଛି ଆମର ଯେଉଁ ଅପସନ୍ ଅଛି SbCl3, stannous chloride କ'ଣ, SbCl3, antimony chloride, arsenous chloride, phosphorus chloride and NF3, nitrogen trifluoride. ତ ସେ କହୁଛି which of the following halides does not hydrolyze? ତ ଯେଉଁ ଚାରୋଟି ଅପସନ୍ ଆମର ରହିଛି ରେ ପିଲାମାନେ, ତାକୁ ଆମେ କାହାକୁ ହାଇଡ୍ରୋଲିସିସ୍ କରିପାରିବା ନାହିଁ? ତ ଦେଖ ତୁମେ ଭଲସେ, ସବୁ ଯାକ ଅଲରେଡ଼ି ଆମର ଅଛି। SbCl3 ଅଛି, AsCl3 ଅଛି, PCl3 ଅଛି ଆଣ୍ଡ NF3 ଅଛି। ତ ମନେ ରଖିଥାରେ ପିଲାମାନେ, NF3କି ଆମେ କେବେ ବି ହାଇଡ୍ରୋଲାଇଜ୍ କରିପାରିବା ନାହିଁ। ତ nitrogen trihalide not hydrolyze by the water because fluorine has the most electronegativity. ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା? Option number D is the correct answer. Okay, ବୁଝିପାରିଲ ପିଲାମାନେ? ତ ନାଇଟ୍ରୋଜେନର କେବଳ ଆମର ଟ୍ରାଇଫ୍ଲୋରାଇଡ଼୍ କି ଆମେ ହାଇଡ୍ରୋଲିସିସ୍ କରିପାରିବା ନାହିଁ। ତ next comes to the second question. Catalytic oxidation of ammonia gives. ତ କାହା କାଟାଲିଷ୍ଟ ଯେତେବେଳେ ଆମେ କ'ଣ କରିବା ନା ଅକ୍ସିଡେସନ୍ କରିବା ଆମୋନିଆକୁ, ତାମାନେ ସେ ଦେଖ ବ୍ରାକେଟ୍ ଦେଇଛି, passing a mixture of ammonia and air over the platinum gauze. ତ ଭଲ ଭାବରେ ପିଲା ମନେ ରଖି ମନେ ପକାଅ ଟିକେ, ଯେତେବେଳେ ଆମୋନିଆକୁ ଆମେ ହିଟ୍ କରୁଥିଲେ in the presence of platinized asbestos ବା ପ୍ଲାଟିନାଇଜ୍ ଗଜ୍, ତ ଏ କ'ଣ ଦେଉଥିଲା? ତ ଅପସନ୍ ଦେଖ, NO nitric oxide ଦେଇଛି, nitrogen oxide, N2O3, nitrogen trioxide ବି ଦେଇଛି ଆଉ ନାଇଟ୍ରୋଜେନ୍ ପେଣ୍ଟୋକ୍ସାଇଡ଼୍ ବି ଦେଇଛି। ତାହେଲେ କ'ଣ ହେଇପାରିବ ରେ ପିଲାମାନେ? ଟିକେ ଭାବ ଟିକେ। ତ ତୁମକୁ ହିଣ୍ଟସ୍ ଦେଉଛି, ଏଇ ପ୍ରୋସେସ୍କୁ ଆମେ କୁହାଯାଏ ଓଷ୍ଟୱାଲ୍ସ ପ୍ରୋସେସ୍। କ'ଣ କୁହାଯାଏ? ଓଷ୍ଟୱାଲ୍ସ ପ୍ରୋସେସ୍। ଏ ଓଷ୍ଟୱାଲ୍ସ ପ୍ରୋସେସ୍ରେ କ'ଣ ପ୍ରିପାରେସନ୍ ହୁଏ ନା ନାଇଟ୍ରିକ୍ ଅକ୍ସାଇଡ଼୍, ଯେଉଁଟାକି ଆମର ଅପସନ୍ ନମ୍ବର ହେଉଛି ଏ, NO। ତ ନାଇଟ୍ରିକ୍ ଅକ୍ସାଇଡ଼୍ ମନେ ରଖିଥାଅ, ଏଇ ଯେଉଁ ପ୍ରୋସେସ୍ରେ ପ୍ରିପାରେସନ୍ ହେଉଛି, ତ ପ୍ରୋସେସ୍କୁ ଆମେ କହିବା ଓଷ୍ଟୱାଲ୍ସ ପ୍ରୋସେସ୍। ତ ଏ ନାଇଟ୍ରିକ୍ ଅକ୍ସାଇଡ଼୍ରୁ ହିଁ ନାଇଟ୍ରିକ୍ ଏସିଡ଼୍ ଫର୍ମେସନ୍ ହେଇଥାଏ, HNO3। ତ ବୁଝିହେଲା? ତ ଏଠି ଆମର option number A is the correct answer. ତ ଯେତେବେଳେ ଆମେ ଆମୋନିଆକୁ ଆମେ ହିଟ୍ କରୁଛେ in the presence of platinum gauze, ଇଏ କ'ଣ ଦେଉଛି ନା ନାଇଟ୍ରିକ୍ ଅକ୍ସାଇଡ଼୍ ହିଁ ପ୍ରଡ୍ୟୁସ୍ କରୁଛି। ଓକେ, ତ ବୁଝିହେଲା? ତ 2 number option A is correct answer. ତ next comes to the question number 3. NO, nitric oxide is purified by. ତ ଅପସନ୍ ଅଛି absorption of ammonium sulphate solution କିମ୍ବା passing into the concentrated sulphuric acid, absorption of ferrous sulphate solution or electrolysis method. ତ ଭଲ ଭାବରେ ପିଲାମାନେ ଟିକେ ଭାବିଦିଅ, ତ ନାଇଟ୍ରିକ୍ ଅକ୍ସାଇଡ଼୍କି ଆମେ କେମିତି ପ୍ୟୁରିଫାଏଡ଼୍ କରିପାରିବା? ତ ବହୁତ ହି ସହଜରେ ପିଲାମାନେ, ତ ଟିକେ ମନେ ପକାଅ ଟିକେ। ତ option number C is the correct, that is the absorbing of ferrous sulphate solution. ତ ଏ ଫେରସ୍ ସଲଫେଟ୍ ସଲ୍ୟୁସନ୍ କ'ଣ ହେଉଛି ନା ନାଇଟ୍ରିକ୍ ଅକ୍ସାଇଡ଼୍ କି ପ୍ୟୁରିଫାଏ କରୁଛି। ଓକେ, ତାହେଲେ next comes to the question number 4. By mixing ammonium chloride to potassium nitrite and heating we get. ତ ପିଲାମାନେ, ସେ ଯେତେବେଳେ କହୁଛି ammonium chloride, that is the NH4Cl, and potassium nitrite, ତ ପୋଟାସିୟମ୍ ନାଇଟ୍ରାଇଟ୍ ମିନ୍ସ KNO2କୁ ଯେତେବେଳେ ମିକ୍ସଚର୍ ଭାବେ ଆମେ ହିଟ୍ କରିବା, ତାହେଲେ କ'ଣ ପ୍ରଡ୍ୟୁସ୍ ପାଇବା? ତ ଭଲ ଭାବରେ ଭାବ ଟିକେ। ଅପସନ୍ ଆମର ଅଛି ଆମୋନିୟମ୍ ନାଇଟ୍ରାଇଟ୍, ଅପସନ୍ ଏ କ'ଣ ଅଛି? ଆମୋନିୟମ୍ ନାଇଟ୍ରାଇଟ୍ ଅଛି, ପୋଟାସିୟମ୍ ଆମୋନିୟମ୍ ନାଇଟ୍ରାଇଟ୍ ଅଛି, ସିରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଫୋର୍ଥରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଅଛି। ତ ବହୁତ ହି ସହଜ କ୍ୱେଶ୍ଚିନ୍। ତ ସେ କହୁଛି ଯେତେବେଳେ ଆମୋନିୟମ୍ କ୍ଲୋରାଇଡ଼୍କି ଆମେ କ'ଣ କରିବା ନା ପୋଟାସିୟମ୍ ନାଇଟ୍ରାଇଟ୍ ସହିତ ହିଟ୍ କରିବା, ତ ଏ ପ୍ରିପାରେସନ୍ କ'ଣ କରୁଛି ନା ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ଆମର ପ୍ରିପାରେସନ୍ ଅଫ୍ ଡାଇନାଇଟ୍ରୋଜେନ୍। ତ ଭଲ ଭାବେ ଟିକେ ମନେ ପକାଅ।
ତାହେଲେ ନିଶ୍ଚିତ ଭାବରେ ଆମର ଅପସନ୍ ନମ୍ବର 4 ହେଉଛି, option number C is the correct answer, that is the nitrogen. Okay, the next comes to the question number 5. If phosphorus acid is allowed to react with sufficiently quantity of potassium hydroxide, the product is obtained. ତ ଯେତେବେଳେ ଆମେ ଫସ୍ଫରସ୍ ଏସିଡ୍ ସହିତ କାହାକୁ ରିଆକ୍ସନ୍ କରିବାରେ ପିଲାମାନେ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ, ତାହେଲେ କ'ଣ ପ୍ରଡ୍ୟୁସ୍ କରୁଛି? K3PO3 ନା KH2PO3 ନା K2HPO3 ନା KHPO3? ତ ଭଲ ଭାବେ ଭାବ ଟିକେ, ପୋଟାସିୟମ୍ ଫସ୍ଫାଇଟ୍ ନା ପୋଟାସିୟମ୍ ହାଇଡ୍ରୋଜେନ୍ ଫସ୍ଫାଇଟ୍? ତ ଏଇଟା ହେଉଛି ଆମର ଆନ୍ସର୍ ନମ୍ବର ହେଉଛି C is the correct answer, is the potassium hydrogen phosphate. Okay, the next comes to the question number 6. The which one of the following pairs is obtained on heating ammonium dichromate? ତ ଭଲ ଭାବରେ ପିଲା ମନେ ପକାଅ ଟିକେ, ଆମୋନିୟମ୍ ଡାଇକ୍ରୋମେଟ୍ର ଫର୍ମୁଲା ଆମର କ'ଣ ହେଉଛି? NH4ର twice Cr2O7. Clear? Because dichromate valence ତୁମେ ଜାଣିଛ 2, ଆମୋନିୟମର ହେଉଛି 1। ତ କ୍ରିସ୍ କ୍ରସ୍ ଲେଖା ହେଇଛି ଆମୋନିୟମ୍ ଡାଇକ୍ରୋମେଟ୍। ତ ଏଇଟା ତୁମେ ଭଲ ଭାବେ ପଢ଼ିଥିବ, ମନେ ପକାଅ ଟିକେ, ଆମୋନିୟମ୍ ଡାଇକ୍ରୋମେଟ୍କୁ ଯେତେବେଳେ ଆମେ ହିଟ୍ କରିବା ତ କ'ଣ ପ୍ରଡ୍ୟୁସ୍ ହେଉଛି? ତ ବହୁତ ହି ବଢ଼ିଆ କୋଶ୍ଚିନ୍। ତ ଯେଉଁଟାକି ଆମର ଡାଇନାଇଟ୍ରୋଜେନ୍ର ପ୍ରିପାରେସନ୍ ଟିକେ ମନେ ପକାଅ। ତ ଯେତେବେଳେ ଆମେ ପୋଟାସିୟମ୍ ଡାଇକ୍ରୋମେଟ୍କୁ ହିଟ୍ କରୁଥିଲେ, ତ ଏ କ'ଣ ପ୍ରଡ୍ୟୁସ୍ କରୁଥିଲା ନା ନାଇଟ୍ରୋଜେନ୍। ତ ଅପସନ୍ ଦେଖ, କୌଣସିରେ ନାଇଟ୍ରୋଜେନ୍ ନାହିଁ, ଯେଉଁଟାକି ଆମର option number A is the correct, N2 and H2O produce କରୁଥିଲା। Clear? The next comes to the question number 7. The which one of the following properties of white phosphorus are shared by the red phosphorus? ସେ କହୁଛି, which of the following properties of white phosphorus are shared by the red phosphorus? ତାହେଲେ କ୍ୱେଶ୍ଚିନ୍ ନମ୍ବର ଅପସନ୍ ଦେଖ, ଏଠି phosphorescence in air, ଏଠି burns when heated in air, it dissolves in the carbon disulfide, it reacts with sodium hydroxide to give PH3 or phosphine gas. ତାହେଲେ ସେ କହୁଛି ଆର କେଉଁ ପ୍ରପର୍ଟିଜ୍ ହ୍ୱାଇଟ୍ ଫସ୍ଫରସ୍ର ସେୟାର ହେଉଛି ରେଡ୍ ଫସ୍ଫରସ୍ ପାଇଁ ବା ପ୍ରିପାରେସନ୍ ପାଇଁ? ତ ଅବଭିୟସଲି ଏଇଟା ସହଜ କୋଶ୍ଚିନ୍ ବହୁତ, ଯେଉଁଟାକି ଆମର 7 ନମ୍ବର ବି, ଏଠି burns when heated in air. ତ ଆକୁ ଯେତେବେଳେ ଆମେ ଏୟାର ସହିତ ହିଟେଡ୍ କରିବା, ଇଏ ବର୍ନ ହେଇଯିବ। ଓକେ, ଏବଂ କ'ଣ ପ୍ରଡ୍ୟୁସ୍ କରୁଛି ନା ରେଡ୍ ଫସ୍ଫରସ୍। ତ obviously option number B is the correct answer. The next comes to the question number 8. Which of the following order regarding thermal stability of the hydrides of group 15? ତ ଏଇ ଗ୍ରୁପ୍ 15ର ହାଇଡ୍ରାଇଡ୍ର ଥର୍ମାଲ ଷ୍ଟାବିଲିଟି ଆମେ ଦେଖିବା କେଉଁଟା? ତ ଭଲ ଭାବେ ପିଲାମାନେ ରଖିଥିବା, ଯେଉଁ ଗ୍ରୁପ୍ ନମ୍ବର 15 ଆମେ କିଏ କିଏ ରହିଛି? ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମନି, ବିସ୍ମଥ। ତ ଏମାନେ କେଉଁ ହାଇଡ୍ରାଇଡ୍ ଫର୍ମେସନ୍ କରୁଛନ୍ତି ନା ଟ୍ରାଇ ହାଇଡ୍ରାଇଡ୍ସ। ତ NH3 ଆମେ କହୁଛେ, PH3, AsH3, SbH3। ତ ଏତେ ଆମକୁ ଅପସନ୍ ଦେଇନାହିଁ। ତ ମନେ ରଖିଥା, ଗ୍ରୁପ୍ରେ ଆମର କ'ଣ ହୁଏ? ଥର୍ମାଲ ଷ୍ଟାବିଲିଟିଟା ଗୋଟିଏ ଗ୍ରୁପ୍ରେ ମନେ ରଖିଥାଅ, ଥର୍ମାଲ ଷ୍ଟାବିଲିଟି କ'ଣ ହୁଏ ନା ଡିକ୍ରିଜ୍ ହୋଇକା ଯାଏ। ତ ସବୁଠୁ ମୋଷ୍ଟ ଷ୍ଟେବୁଲ୍ କିଏ ଆମର? NH3 ବା ammonia, because it forms the hydrogen bonding. ତ କ୍ଲିଅର? ତାହେଲେ option number A is the correct answer, ଯେଉଁଟା ଆମର NH3 greater than PH3 greater than AH3, ammonia greater than phosphine greater than arsenine. Clear ପିଲାମାନେ? ବୁଝିପାରୁଛ ରେ? ତ ଯଦି ବୁଝିପାରୁଛ, ନିଶ୍ଚିତ ଭାବରେ ଲାଇକ୍ କର, ଟିକେ ସେୟାର କରିଦିଅ। ତ next question number 9. Nitrogen reacts with calcium and carbon, or when nitrogen gas is passed over heated calcium carbide, it gives dash, which is the important fertilizer marketed under the name of nitroleum. ତ ପିଲାମାନେ ବୁଝିପାରୁଛ କୋଶ୍ଚିନ୍ଟାକୁ? ତ ସେ କହୁଛି ନାଇଟ୍ରୋଜେନ୍ ଯେତେବେଳେ ରିଆକ୍ସନ୍ କରୁଛି ଆମର କ୍ୟାଲସିୟମ୍ କାର୍ବାଇଡ୍ ସହିତ, ନାଇଟ୍ରୋଜେନ୍ କାହା ସହିତ ରିଆକ୍ସନ୍ କରୁଛି? କ୍ୟାଲସିୟମ୍ କାର୍ବାଇଡ୍ ସହିତ। ତ ଏ ଗୋଟେ କମ୍ପାଉଣ୍ଡ ଦେଉଛି, ଯେଉଁଟାକୁ ଆମର ଫର୍ଟିଲାଇଜରରେ ଆମେ ୟୁଜ୍ କରୁଛେ, ଯାହାର ନେମ୍ ହେଉଛି ନାଇଟ୍ରୋଲିୟମ୍ ଭାବେ ୟୁଜ୍ କରୁଛେ। ତ କେଉଁ ଅପସନ୍ଟା ଠିକ୍ ହେବ ଦେଖ। କ୍ୟାଲସିୟମ୍ ନାଇଟ୍ରେଟ୍ ଦେଇଛି, କ୍ୟାଲସିୟମ୍ ସିଆନାଇଡ୍ ଦେଇଛି, କ୍ୟାଲସିୟମ୍ ସିଆନାମାଇଡ୍ ଦେଇଛି ଏବଂ କ୍ୟାଲସିୟମ୍ ନାଇଟ୍ରାଇଟ୍ ଦେଇଛି। ତ ଭାବରେ ପିଲାମାନେ ଟିକେ, ବହୁତ ହି ବଢ଼ିଆ କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 9ର ସି ହେଉଛି କରେକ୍ଟ, ଯେଉଁଟାକୁ ଆମେ କହୁଛେ କ୍ୟାଲସିୟମ୍ ସିଆନାମାଇଡ୍। କ'ଣ କହୁଛେ? କ୍ୟାଲସିୟମ୍ ସିଆନାମାଇଡ୍। ଓକେ, ତ ନେକ୍ସଟ ଦେଖ question number 10, incorrect statement about the PH3। ତ PH3 ଯେଉଁଟା ଆମେ ଫସ୍ଫାଇନ୍ କହୁଛେ, ତ କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି? ତ ଅପସନ୍ ନମ୍ବର ଆମର କ'ଣ ଅଛି? A, it is produced by the hydrolysis of calcium phosphide. Yes, ତ କ୍ୟାଲସିୟମ୍ ଫସ୍ଫାଇଡ୍ କି ଆମେ ହାଇଡ୍ରୋଲିସିସ୍ କଲେ ଇଏ ବି ପ୍ରଡ୍ୟୁସ୍ କରିପାରିବ ଫସ୍ଫାଇନ୍ ଗ୍ୟାସ୍। ତ ସେକେଣ୍ଡ ଅପସନ୍ ଦେଖିବା, it gives black precipitate with copper sulphate solution. Yes, A copper sulphate solution ସହିତ ବ୍ଲାକ୍ ପ୍ରେସିପିଟେଟ୍ ହିଁ ପ୍ରଡ୍ୟୁସ୍ କରେ। ତ ଅପସନ୍ ନମ୍ବର 3 ଦେଖିବା, spontaneously burn in the presence of P2H4. Yes, ଇଏ P2H4 ପ୍ରେଜେନ୍ସରେ କ'ଣ ହେଉଛି ନା ଆପେ ଆପେ ବର୍ଣ୍ଣିଂ ବି ହେଇଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ option, it does not react with B2H6। ନାହିଁ, ଏଇ ଅପସନ୍ଟା ହିଁ ଭୁଲ ଅଛି, ଯେଉଁଟାକି ଆମର 10 ନମ୍ବର ଡି, କାହିଁକିନା ଇଏ ବୋରେନ୍ ସହିତ ବା ଡାଇବୋରେନ୍। ବୋରେନ୍ ଆମେ କାହାକୁ କହୁଛେ? BH3 କି ଆମେ କହୁଛେ ବୋରେନ୍। BH3 କି କ'ଣ କହୁଛେ? ବୋରେନ୍। ତ ଇଏ B2H6 ଦେଇଛି, ଯାହାକୁ ଆମେ କହୁଛେ ଡାଇବୋରେନ୍। କ'ଣ କହୁଛେ? ଡାଇବୋରେନ୍। ତ ଏ ଡାଇବୋରେନ୍ ସହିତ ରିଆକ୍ସନ୍ କରେ, ଯେଉଁଟାକି ଏଠି ଆମକୁ ଦେଇଛି ଡଜ୍ not react. ତାହେଲେ option number 4 is the incorrect. Clear? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ରେ ପିଲାମାନେ ବୁଝିପାରୁଛ। ତ ନେକ୍ସଟ ଆସ question number 11, which of the following fertilizer has the highest nitrogen percentage? ତ ସେ କହୁଛି ଆମର କେଉଁ ଫର୍ଟିଲାଇଜରରେ ନାଇଟ୍ରୋଜେନ୍ ପରସେଣ୍ଟେଜ୍ ହାଏଷ୍ଟ ରହିଛି। ଗୋଟେ ହେଉଛି ammonium sulphate option, calcium cyanamide, urea and ammonium nitrates. ତ ଭଲସେ ଭାବ ଟିକେ ପିଲାମାନେ, କେଉଁ ଅପସନ୍ଟା ଆମର କରେକ୍ଟ ହେଇପାରିବ। ତ ଏ ଯେଉଁ ଚାରୋଟି ଅପସନ୍ ଆମକୁ ଦିଆଯାଇଛି, ତ କେଉଁଥିରେ ଆମର ସେ କହୁଛି ନାଇଟ୍ରୋଜେନ୍ ପରସେଣ୍ଟେଜ୍ର ହାଏଷ୍ଟ ରହିଛି? ଭଲ ଭାବେ ମନେ ରଖିଥିବା ପିଲାମାନେ, that is the urea, NH2CONH2। Okay, ତ NH2CONH2 ଯେଉଁଟା ୟୁରିଆ ଆମେ କହୁଥିଲେ ଫାଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ, ତ ଏଠି ନାଇଟ୍ରୋଜେନ୍ର କନସେନ୍ଟ୍ରେସନ୍ କ'ଣ ରହିଛି ନା ହାଏଷ୍ଟ ଆମାଉଣ୍ଟର ରହିଛି। କ୍ଲିୟର? ବୁଝିଲ? The next comes to the question number 12. Which of the following compound has the PP bonds? ତ ଯେଉଁ 12 ନମ୍ବର କ୍ୱେଶ୍ଚିନ୍ ରହିଛି, ସେ କହୁଛି ଆ ଦେହରେ କେଉଁଥିରେ ଆମର PP ଭିତରେ ବଣ୍ଡ ରହିଛି। ତ ଦେଖ, ଆମର ଅପସନ୍ ନମ୍ବର 2 ତ ହିଁ କଟିଗଲା, କାହିଁକିନା ଏଠି ଗୋଟେ ହିଁ ପି ରହିଛି। ତ ଆଉ ଅପସନ୍ ନମ୍ବର ସବୁଥିରେ ପି ରହିଛି। ତ ଟିକେ ଭାବ ଟିକେ କେଉଁଥିରେ ପି ପି ବଣ୍ଡ ରହିଛି। ତ ମନେ ରଖିଥାଅ, option number C is the correct answer. Okay, H4P2O6. The next to the question number 13. The number of POH bonds, number of POH bond and the oxidation state of phosphorus atom in the pyrophosphoric acid H4P2O7 respectively. ସେ ହେଉଛି ଫସ୍ଫରିକ୍ ଏସିଡ଼୍ରେ କେତେଟା POH bond ଅଛି ଦେଖିବା, ଆଉ କ'ଣ ରହିଛି ନା ଅକ୍ସିଡେସନ୍ ନମ୍ବର ଅଫ୍ ଫସ୍ଫରସ୍ କେତେ। ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଟିକେ ଭାବ ଟିକେ। ଦେଖ, ଏଠି ଆମେ ଫସ୍ଫରସ୍ର ଅକ୍ସିଡେସନ୍ ନମ୍ବର ବାହାର କରୁଛେ, ତାହେଲେ H4P2O7। ତାହେଲେ ଫସ୍ଫରସ୍କୁ ଆମେ ଏକ୍ସ ନେଉଛେ, କେତେଟା ଫସ୍ଫରସ୍ ରହିଛି ନା 2, ତାହେଲେ 2x। ଅକ୍ସିଜେନ୍ର କେତେ ନା -2, ତ -2 ଇଣ୍ଟୁ 7। ତ ହାଇଡ୍ରୋଜେନ୍ କେତେ ନା +1, +1 into 4 is equal to 0। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଦେଖ, 2x minus 14 plus 1 into 4 plus 4 is equal to 0। ତାହେଲେ 2x is equal to 2x minus 10 is equal to 0। ତାହେଲେ 2x is equal to 10। ତ x is equal to ପିଲାମାନେ କେତେରେ? 5। ତ ଏଠି ଆମର ଫସ୍ଫରସ୍ର ଅକ୍ସିଡେସନ୍ ନମ୍ବର କେତେ ହେଉଛି ପିଲାମାନେ? 5 ହେଉଛି। ତ ସେ ପଚାରିଛି ଆମର କେତେଟା POH bond ଅଛି ଆଉ ଅକ୍ସିଡେସନ୍ ନମ୍ବର କେତେ। ତାହେଲେ ଅକ୍ସିଡେସନ୍ ନମ୍ବର ଆମର 5 ବାହାରିଲା। ତ ଭଲସେ ଦେଖ, ତ ଏଠି 4 ଦେଇଛି, ଅପସନ୍ କ୍ୟାନସେଲ୍, ଏ ଆନ୍ସର୍ ବି ଅପସନ୍ ବି କ୍ୟାନସେଲ୍, ତ ରହିଲା ସି ଆଉ ଡି। ତାହେଲେ ଅକ୍ସିଡେସନ୍ ନମ୍ବର 5, ଏଠି ବି 5 ଦେଇଛି।
ତାହେଲେ ପଚାରିଛି POH bond କେତେଟା ରହିଛି। କ'ଣ ପଚାରିଛି? POH bond କେତେଟା ରହିଛି। ତ ମନେ ରଖିଥାଅ ପିଲାମାନେ, ଏଠି POH bond କେତେଟା ରହିଛି ନା ଚାରୋଟି ହିଁ POH bond ରହିଛି। କେତେଟା POH bond ରହିଛି? ଚାରିଟା ହିଁ POH bond ରହିଛି, କାହିଁକି ନା ଏଠି H ହିଁ ଚାରିଟା ରହିଛି। ତ obviously option number D is the correct answer. ବୁଝିହେଲା ପିଲାମାନେ? ତ ଏଠି 4 POH bond ରହିଛି ଏବଂ ଏଠି ଫସ୍ଫରସ୍ର ଅକ୍ସିଡେସନ୍ ନମ୍ବର କେତେ ରହିଛି ନା 5। ତାହେଲେ ନିଶ୍ଚିତ ଭାବରେ ବଢ଼ିଆ question. Question number 4 is the correct answer. The next comes to the question number 14. H3PO2 is the molecular formula of an acid of phosphorus. Its name and basicity. ତାହେଲେ ସେ କହୁଛି H3PO2ର ନେମ୍ କ'ଣ ଏବଂ ବେସିସିଟି କେତେ? ବେସିସିଟି ମାନେ ଆମେ କ'ଣ ଜାଣିଛେ? କେତେଟା ଇଏ H plus ion, replaceable H plus ion donate କରିପାରିବ ବା ରିପ୍ଲେସ୍ କରାଇପାରିବ, ତାକୁ ଆମେ କହୁଛେ ବେସିସିଟି। ତାହେଲେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ମନେ ପକାଅ ଟିକେ। H3PO2 ନାଁ ହେଉଛି ହାଇପୋଫସ୍ଫରସ୍ ଏସିଡ୍। କ'ଣ? ହାଇପୋଫସ୍ଫରସ୍ ଏସିଡ୍। ଏ ମାତ୍ର ଗୋଟେ OH ମାତ୍ର କ'ଣ କରିପାରିବ? ଗୋଟେ ମାତ୍ର H plus ion donate କରିପାରିବ, ଯେଉଁଟାକି ଆମର ଏକ୍ସେପସନ୍ କେସ୍, ମନେ ରଖିଥିବ। ତାହେଲେ ବେସିସିଟି ହେଉଛି କେତେ ନା 1। କେତେ ହେଉଛି ବେସିସିଟି? 1। କ୍ଲିୟର? ତାହେଲେ 14ର ଆମର option number C is the correct, hypophosphorous acid, ଯାହାର ବେସିସିଟି ହେଉଛି 1। The next comes to the question number 15. Ammonia on catalytic oxidation gives an oxide from which nitric acid is formed. The oxide is dash. ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ରେ ପିଲାମାନେ, ମୁଁ ତୁମକୁ ଅଲରେଡ଼ି କହିସାରିଛି। ତ ଆମୋନିଆକୁ ଯେତେବେଳେ ଆମେ ଅକ୍ସିଡେସନ୍ କରୁଛେ in the presence of platinized asbestos ପ୍ରେଜେନ୍ସରେ ବା ପ୍ଲାଟିନମ୍ ଗଜ୍ ପ୍ରେଜେନ୍ସରେ, ଏ ଯେଉଁ ଅକ୍ସାଇଡ୍ ଦିଏ ତାକୁ କୁହାଯାଏ ନାଇଟ୍ରିକ୍ ଅକ୍ସାଇଡ୍, NO, ଯେଉଁଟାକୁ ଆମେ ଓଷ୍ଟୱାଲ୍ସ ପ୍ରୋସେସ୍ କହୁଥିଲେ। ଏନ୍ଓରୁ କ'ଣ ହେଉଥିଲା ନା ଆମର ନାଇଟ୍ରିକ୍ ଏସିଡ୍ ପ୍ରିପାରେସନ୍ ହେଉଥିଲା। ତାହେଲେ ନିଶ୍ଚିତ ଭାବରେ option number B is the correct answer. Okay, ତ next comes to the question number 16. ତ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। P2H4 can be removed from the phosphine containing traces of it. ତ ଫସ୍ଫାଇନ୍ ଯେତେବେଳେ ପ୍ରିପାରେସନ୍ ହେଉଛି PH3, ତା ସହିତ ଟ୍ରେସ୍ ଆମାଉଣ୍ଟର, ବହୁତ ମାଇକ୍ରୋ ଆମାଉଣ୍ଟ ରହିଯାଉଛି କିଏ? ଆମର P2H4। ତ P2H4କୁ ଆମେ କେମିତି ରିମୁଭ୍ କରିବା? ତ ଅପସନ୍ ଦେଖ ଟିକେ। ତ ଅପସନ୍ ଏରେ ଆମକୁ କ'ଣ ଦେଇଛି? By passing impure phosphine gas through a freezing mixture. Option B ଦେଇଛି by passing impure phosphine gas through the HI and then its treatment with the aqueous potassium hydroxide. ତ ଅପସନ୍ ସି ଅଛି both A and B, option D ଅଛି ନନ୍ ଅଫ୍ these. ତ ପିଲାମାନେ କହିଦିଅ କେଉଁଟା ହେବ ଆନ୍ସର୍। ତ ଭାବ ଭାବ ଟିକେ। ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ତ ଯେଉଁଟାକି ଆମର option number C is the correct answer. ତ ଏ both option are correct. The next to the question number 17. The dipole moment of NF3 is less than the NH3. ଯଦି ଆମେ ଡାଇପୋଲ୍ ମୋମେଣ୍ଟ ଦେଖିବା ଆମର NF3ର, ଇଏ ଲେସ୍ ଦେନ୍ କାହା ସହିତ ହେଉଛି ନା NH3। ତ because କାହିଁକି ହେଉଛି? ତ ଅପସନ୍ ଟିକେ ପଢ଼ିଦିଅ। NH3 form associated molecule, fluorine is the more reactive than hydrogen, the resultant of bond polarity is less, the resultant of individual polarity is opposed by the polarity of lone pairs. ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଡାଇପୋଲ୍ ମୋମେଣ୍ଟ କାହା ଉପରେ ଡିପେଣ୍ଡ କରୁଛି? ସ୍ପାସିଆଲ୍ ଆରେଞ୍ଜମେଣ୍ଟ ଉପରେ। ତ NH3ରେ ଦେଖ ଏଇଭଳିଆ ଷ୍ଟ୍ରକ୍ଚର ରହିଛି, ଯାହାକୁ ଆମେ କହୁଛେ ପିରାମିଡାଲ ଷ୍ଟ୍ରକ୍ଚର, ଏବଂ NH3 ତିନିଟା ବଣ୍ଡ ପେୟାର, ଗୋଟେ ଲୋନ୍ ପେୟାର, ଯେଉଁଟା sp3 hybridization. ତାହେଲେ ଏଠି ଭଲସେ ଟିକେ ଟିକେ ଭାବ ଟିକେ ପିଲାମାନେ। ତ NH3ରେ ଆମେ ଜାଣିଛେ ଏନ୍ ଆଉ ଏଚ୍ ଭିତରେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏନ୍। ତାହେଲେ ଡିସପ୍ଲେସମେଣ୍ଟ ବା ଡିରେକ୍ସନ୍ ଏଇପଟୁ ରହିବ, ଆର୍ ବି ଏଇପଟକୁ ରହିବ, ଆର୍ ବି ଏଇପଟକୁ ରହିବ। ତାହେଲେ ଇଏ ଡେଲ୍ ପ୍ଲସ୍ ହେଲା ବେଳେ, ଇଏ ଡେଲ୍ ପ୍ଲସ୍ ହେଲା ବେଳେ ଇଏ ବି ଡେଲ୍ ପ୍ଲସ୍, ତାହେଲେ ଏନ୍ କ'ଣ ହେଇଗଲା? ଡେଲ୍ ଥ୍ରୀ ମାଇନସ୍, ଯେଉଁଟାର ଆଉ ଗୋଟେ ଡିରେକ୍ସନ୍ ହେଲା dipole moment. But NF3 ଯଦି ଆମେ ଦେଖିବା, ତାହେଲେ ଆର କିଛି ଡାଇପୋଲ୍ ମୋମେଣ୍ଟ ରହିଛି, ବଟ୍ NF3ରେ ଆମେ ଡାଇପୋଲ୍ ମୋମେଣ୍ଟ କ'ଣ କହିପାରିବା ନା ଜିରୋ କହିପାରିବା। ତ NF3 କ'ଣ ହେଉଛି ନା ଆମର ପୁରା ଏକ୍ଜାକ୍ଟଲି BF3 structure ଭଳିଆ ରହିଛି, ଯେଉଁଟାକି ଆଙ୍ଗେଲ 120 ଡିଗ୍ରୀରେ ରହିଛି। କେତେ ଆଙ୍ଗେଲରେ ରହିଛି? 120 ଡିଗ୍ରୀ। ତ ଯଦି ଆମେ NF3 ଦେଖିବା, ତ ଏଇଭଳିଆ ଷ୍ଟ୍ରକ୍ଚର ରହିଛି।
ସିମେଟ୍ରିକାଲ 120 ଡିଗ୍ରୀ ରହିଛି। କେତେ ରହିଛି? 120 ଡିଗ୍ରୀ। ତ ଏଠି ଏନ୍ ଆଉ ଏଫ୍ ଭିତରେ, ତ ଏନ୍ ଆଉ ଏଫ୍ ଭିତରେ କ'ଣ ହେବ ନା ଏଠି ଗୋଟେ ଡିରେକ୍ସନ୍ ରହିଲା ଏଫ୍ ଆଡ଼କୁ, ଏଠି ବି ଆଡ଼କୁ ଡିରେକ୍ସନ୍ ରହିଲା ଏଫ୍ ଆଡ଼କୁ, ଏଠି ବି ରହିଲା ଆଡ଼କୁ ଡିରେକ୍ସନ୍ ଏଫ୍ ଆଡ଼କୁ। ତ ଇଏ ଡେଲ୍ ମାଇନସ୍, ଇଏ ବି ଡେଲ୍ ମାଇନସ୍, ଇଏ ବି ଡେଲ୍ ମାଇନସ୍। ତାହେଲେ ଏଠି କ'ଣ ହେଲା? ଡେଲ୍ ଥ୍ରୀ ପ୍ଲସ୍। ତ ଏଠି ଡାଇପଲ୍ ମୋମେଣ୍ଟ କେତେ ହେଇଯାଉଛି ନା ଜିରୋ। ତ ବୁଝିହେଲା? କ୍ଲିଅର୍? ଯେଉଁଠିକି ଆମର NH3 dipole moment zero ହେଉନଥିଲା, ବଟ୍ NF3 dipole moment zero ହେଉଥିଲା। ତାହେଲେ ଡାଇପଲ୍ ମୋମେଣ୍ଟ କାହା ଉପରେ ଡିପେଣ୍ଡ କଲା? ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆନ୍ସର୍, ଯେଉଁଟାକି ଆମର option number 4 is the correct answer. The resultant of individual polarity is opposed by the polarity of lone pair. ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 18। ସେ କହୁଛି, "Pick out the wrong statement." ତ ଆମର ରଙ୍ଗ ଷ୍ଟେଟମେଣ୍ଟ କେଉଁଟା ଆମେ ଆଇଡେଣ୍ଟିଫାଇ କରିବା। ତ ଭଲ ଭାବେ ଦେଖ, nitrogen has the ability to form the p pi p pi bond with itself. Yes, nitrogen pi bond formation କରିପାରିବ ପି ଅର୍ବିଟାଲ ସହିତ, ନିଶ୍ଚିତ ଭାବରେ କରିପାରିବ, କାହିଁକିନା ଏନ୍ ଟ୍ରିପଲ୍ ବଣ୍ଡ ଏନ୍ କରୁଛି, ଯେଉଁଟାକି ଆମର ନାଇଟ୍ରୋଜେନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିବା, 1s2, 2s2, 2p3। ତ ନିଶ୍ଚିତ ଭାବରେ ପିର ଇଲେକ୍ଟ୍ରୋନ୍ସ ରହୁଛି, ଯେଉଁଟାକି ଇଏ ଅଦର ପି ଆଟମ୍ ସହିତ ମଧ୍ୟ ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିପାରିବ। ତ ନିଶ୍ଚିତ ଭାବରେ option number A is correct ଅଛି। ତ ସେ କହୁଛି ରଙ୍ଗ ଷ୍ଟେଟମେଣ୍ଟ। ତ ଅପସନ୍ ବି ଚାଲ। Bismuth forms metallic bond in elemental state. Yes, ତ ଏଲିମେଣ୍ଟ ଷ୍ଟେଟ୍ରେ ବିସ୍ମଥ ମେଟାଲ ଆକାରରେ ହିଁ ରୁହେ। The catenation tendency is higher in nitrogen when compared with the outer elements of the same group. ତ ଏଇଟା ହିଁ ଆମର ରହୁଛି ରଙ୍ଗ ଷ୍ଟେଟମେଣ୍ଟ। ତ ସେ କହୁଛି catenation tendency higher than in nitrogen when compared with the other elements. ନାହିଁ, ନାଇଟ୍ରୋଜେନ୍ କ'ଣ କରେ ନା ଯେତେବେଳେ କାଟେନେସନ୍ ଫର୍ମେସନ୍ କରେ, ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରୁଛି N3-, ଯାହାକୁ ଆମେ କହୁଛେ ଆଜାଇଡ୍ସ। ତ catenation means self linking power. ଏ କେବଳ ନିଜ ସହିତ ହିଁ ବଣ୍ଡ ଫର୍ମେସନ୍ କରିପାରୁଛି। ତ ବୁଝିହେଲା? ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ତ ନିଶ୍ଚିତ ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର 18ର option number C is the correct answer. ତ ଏ କ୍ୱେଶ୍ଚିନ୍ ବହୁତ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାକୁ ଟିକେ ପ୍ରାକ୍ଟିସ୍ କରିବାରେ ପିଲାମାନେ, ଆଉ ଲାଇକ୍ ତ ନିଶ୍ଚିତ କରିବ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓ ମୁଁ ନେଇକିନା ଆସିବି, ଆହୁରି ଆମେ ଅଦର ଫ୍ୟାମିଲି ବିଷୟରେ ଡିସ୍କସ୍ କରିବା, ପି ବ୍ଲକ୍ ଏଲିମେଣ୍ଟ।